ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର କୋଟିପତି କିରାଣୀ ଗିରଫ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଦୁର୍ନୀତିରେ ସହଯୋଗ କରିଥିବାରୁ ଖୁବ୍ ଶୀଘ୍ର ତାଙ୍କ ପତ୍ନୀଙ୍କୁ ଗିରଫ କରାଯିବା ନେଇ କହିଲେ ଭିଜିଲାନ୍ସ ଆଡିସନାଲ ଏସ୍ପି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ରର ସହାୟତା। ମିଳିଲା ମୋଟ 4381 କୋଟିର ଅତିରିକ୍ତ ଟଙ୍କା। ଓଡ଼ିଶାକୁ ବି ମିଳିଲା ଅମ୍ଫାନ ସହାୟତା। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପାଇ 25 ବର୍ଷ ପରେ ଜନ୍ମମାଟି ସୁନ୍ଦରଗଡ଼ର କଟଙ୍ଗ ଫେରିଲେ ବିରଜୁ କୁଲୁ। କୁତ୍ରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। କନକ ନ୍ୟୁଜ୍ର ପ୍ରୟାସ କ୍ରମେ ଭାବପୂର୍ଣ୍ଣ ପରିବେଶରେ ଭାଇକୁ ଭେଟିଲେ ସାନ ଭଉଣୀ। ସାରୁଅ ଜମି କେଳେଙ୍କାରୀ ଘଟଣା। ଜମି ହରାଇଥିବା ଗାଁ ଲୋକଙ୍କ ରାଜଭବନ ସମ୍ମୁଖରେ ଧାରଣା। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ନିବେଦନ। କହିଲେ ଜମି ଫେରାଉ, ନହେଲେ ଚାକିରି ଦେଉ କମ୍ପାନୀ। ଫସଲ ବୀମା ଦାବି ନେଇ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହେଲେ ଚାଷୀ। 5ଟି ପଞ୍ଚାୟତର ଚାଷୀଙ୍କ ରାସ୍ତାରୋକ। ଏବଂ ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ। ବିଶ୍ୱାସ ରହିଛି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ। ଏପଟେ ବିଶେଷଜ୍ଞ ଦେଲେ ପରାମର୍ଶ, କେତେ ଲାଭପ୍ରଦ ହେବ ସୁନାରେ ନିବେଶ।